ବାଲିପାଟଣା ବ୍ଲକ୍ ଅନ୍ତର୍ଗତ ବିଶ୍ଵନାଥପୁରର ସରସ୍ୱତୀଶିଶୁ ବିଦ୍ୟା ମନ୍ଦିର ଠାରେ ଏକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ମାନୀୟ ବିଚାରକ ମଣ୍ଡଳୀ ରୂପେ ପ୍ରଫେସର ମହେନ୍ଦ୍ର ମହାନ୍ତି ଓ ଜୟକୃଷ୍ଣ ଦାସ, ପୂର୍ବତନ ପ୍ରଫେସର, ଉପସ୍ଥିତ ରହି ପିଲାମାନଙ୍କ ପ୍ରକଳ୍ପଗୁଡ଼ିକର ପ୍ରଦର୍ଶନ କରି ନିଜର ମୂଲ୍ୟବାନ ମତାମତ ଦେଇ ବିଜ୍ଞାନ କ୍ଷେତ୍ରରେ ଆଗକୁ ବଢ଼ିବା ନିମନ୍ତେ ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ପ୍ରେରଣା ପ୍ରଦାନ କରିଥିଲେ। ଏହି ବିଜ୍ଞାନ ମେଳାରେ ମୋଟ 50ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ସେଥିମଧ୍ୟରୁ ତିନୋଟି ପ୍ରକଳ୍ପ ପ୍ରଫେସରଙ୍କ ଦ୍ୱାରା ସ୍ଥାନ ପାଇଥିଲା। ପଞ୍ଚମ ଶ୍ରେଣୀର ଛାତ୍ର ରଶ୍ମିରଞ୍ଜନ ବାରିକ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସପ୍ତମ ଶ୍ରେଣୀର ଛାତ୍ର ରୁଦ୍ରମାଧବ ବାରିକ ଦ୍ୱିତୀୟ ସ୍ଥାନ ଅଧିକାର କରି ଓ ପଞ୍ଚମ ଓ ସପ୍ତମ ଶ୍ରେଣୀର ଅର୍ପିତା ସାଠୁଆ ଓ ସୋମାଲିସା ପ୍ରିୟଦର୍ଶନୀ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏହା ସହିତ ବିଦ୍ୟାଳୟର ସମ୍ପାଦକ ସୌଭାଗ୍ୟ କୁମାର ମିଶ୍ର, ପ୍ରଧାନ ଅଧ୍ୟକ୍ଷା ଶ୍ରୀମତୀ ସୁଶ୍ରୀ ସଙ୍ଗୀତା ହୋତା, ସଂଯୋଜନା ପ୍ରଫୁଲ୍ଲ କୁମାର ସାଥୁଆ, ବରିଷ୍ଠ ଶିକ୍ଷକ ତଥା କାର୍ଯ୍ୟାଳୟ ସମ୍ପାଦକ ରବୀନ୍ଦ୍ର କୁମାର ମିଶ୍ର ଓ ଅନ୍ୟାନ୍ୟ ଗୁରୁଜୀ ଗୁରୁମା ଉପସ୍ଥିତ ଥିଲେ।
ସୁସ୍ୱାଗତମ। ମୋର ନାମ ରୁଦ୍ରମାଧବ ବାରିକ। ମୁଁ ସରସ୍ୱତୀଶିଶୁ ବିଦ୍ୟା ମନ୍ଦିର, ବିଶ୍ଵନାଥପୁରରେ ସପ୍ତମ ଶ୍ରେଣୀ ଅଧ୍ୟୟନ କରେ। ମୋର ପ୍ରକଳ୍ପର ନାମ ହେଉଛି ଅଟୋମେଟିକ୍ ଆଲକୋହଲ ଡିଟେକ୍ଟର। ମୁଁ ଏଇ ପ୍ରୋଜେକ୍ଟରେ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଆଜିକାଲି ଲୋକମାନେ ମଦ୍ୟପାନ କରି ବିଭିନ୍ନ ପ୍ରକାର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଫଳରେ ଧନ ଜୀବନ କ୍ଷତି ସହ ଲୋକମାନଙ୍କର ଜୀବନ ମଧ୍ୟ ଚାଲିଯାଉଛି ଏବଂ ଆମ ଦେଶର ମଧ୍ୟ ଧନ ଜୀବନ କ୍ଷତି ହେଉଛି। ତେଣୁ ଏହାର ନିରାକରଣ ପାଇଁ ମୁଁ ଏକ ଅଟୋମେଟିକ୍ ଆଲକୋହଲ ପ୍ରୋଜେକ୍ଟର ତିଆରି କରିଛି, ଯାହା ଏଥିରେ ଏକ ସେନ୍ସର ଲାଗିଛି, ଯିଏକି ନିଶାସକ୍ତ ଗାଡ଼ି ଚାଳକ ମଦ ପିଇ ଗାଡ଼ି ଚଲାଉଥିବା ସମୟରେ ତାର ପାଟିରୁ ବାହାରୁଥିବା ସ୍ମେଲକୁ ଡିଟେକ୍ଟ କରି ରିଲେ ପାଖକୁ ପଠାଏ। ରିଲେ କଣ କରେ ନା, ରିଲେ ଗାଡ଼ିର ପାୱାର ସପ୍ଲାଇଠୁ ଗାଡ଼ିକୁ ଟୋଟାଲି ଅଫ୍ କରିଦିଏ, ଯାହାଫଳରେ ଗାଡ଼ି ଆଗକୁ ଚାଲିପାରେନି। ଫଳରେ ଗାଡ଼ିକୁ ସେଇଠାରେ ରହିଯାଏ ଏବଂ ନିଶାସକ୍ତ ବ୍ୟକ୍ତିର ଦୁର୍ଘଟଣାର ଆଶଙ୍କା ମଧ୍ୟ କମିଯାଇଥାଏ।
ଆପଣ ପରିଚୟଟା?
ମୁଁ ସୁଶ୍ରୀ ସଙ୍ଗୀତା ହୋତା, ପ୍ରଧାନାଚାର୍ଯ୍ୟା, ବିଶ୍ଵନାଥପୁର ସରସ୍ୱତୀଶିଶୁ ବିଦ୍ୟା ମନ୍ଦିର। ବିଜ୍ଞାନ ମେଳା ତ ପ୍ରତିବର୍ଷ ଆୟୋଜନ କରାଯାଏ, କିନ୍ତୁ ପିଲାମାନଙ୍କର ଆଗ୍ରହ ସବୁ ବର୍ଷ ପ୍ରତିବର୍ଷ ପରି ଅଛି। ଏ ବର୍ଷ 50ଟା ପ୍ରୋଜେକ୍ଟ ପ୍ରକଳ୍ପ ଆଣିକି ଆସିଥିଲେ ପିଲାମାନେ। ଆଉ କୁନି କୁନି ବୈଜ୍ଞାନିକ କହିବି ତାଙ୍କୁ ସେମାନେ। ଆଉ ବହୁତ ଆମର ଯୋଉ ମହେନ୍ଦ୍ର ସାର୍ ଆଉ ଜୟକୃଷ୍ଣ ସାର୍ ଓୟୁଏଟିରୁ ଆସିଥିଲେ, ତାଙ୍କ ପିଲାଙ୍କର ଏକ୍ସପ୍ରେସନ ଦେଖି ସେମାନେ ପୁରା ଅଭିଭୂତ ହେଇଗଲେ। ଷ୍ଟାଣ୍ଡାର୍ଡ 1 ଠାରୁ 3 ପର୍ଯ୍ୟନ୍ତ ପିଲାମାନେ, ଏତେ ଛୋଟ ଛୋଟ ପିଲା ନିଜ ହାତରେ ପ୍ରୋଜେକ୍ଟ ବନେଇକି ଆଣିକି ଆଉ ତାଙ୍କ ପ୍ରଶ୍ନର ବହୁତ ସୁନ୍ଦର ଭାବରେ ଉତ୍ତର ଦେଇପାରୁଥିଲେ। ମୁଁ ଦେଖିକି ମୋତେ ଆଜି ବହୁତ ଖୁସି ଲାଗିଲା।
ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।